ନମସ୍କାର ଦର୍ଶକ ବନ୍ଧୁ। ବାଇଗଣ ଦେଖ ନାଚ।
କୁନା।
ହଁ।
आओ आओ, राजा है।
ହଁ, କମ ସ୍ତ୍ରୀ ରାଣୀ।
ମୋ ସ୍ତ୍ରୀ ରାଣୀ ଉର୍ବଶୀ ଦେବୀ।
କୁହ।
ଆସो मेरा पास के।
ଆରେ ଅଣ୍ଟା ଭାଙ୍ଗ ଅଣ୍ଟା। ତାଭିନ୍ତା। ବର୍ତ୍ତମାନ ଦେଖ, ବାପା ଆମର ମୋ ଡ୍ରେସ୍ ପଟା ଯୋଉ ଆଇଥିଲା, ତାକୁ ପିନ୍ଧିକି ପୁରା ବଇଛନ୍ତି। ବାପା ଦେଖେ, ଅନେଇଲ ଅନେଇଲ, ଏ ବୋପା ମା।
କାରଣ ତାଙ୍କ ମାନେ ତାଙ୍କ ଜୀବନରେ ବର ବେଶ କେବେ ହେଇନଥିଲା।
ଏ ବୋପା ମା, କଣ ସିଗାରେଟ ଟଣା ହଉଛି?
ଏନିଟେ ଚାହିଁଲା ଝିଅକୁ କହିଦିଅ। ଆଁ?
ଏଁ?
ଏଇ କହୁନା, ନମସ୍କାର ଦର୍ଶକ ବନ୍ଧୁ। ବାଇଗଣ ଦେଖ ନାଚ।
ହଁ, ବୋପା ମା, ତ ଏମିତି ବାପା ମୋ ବାହାଘର ବେଳକୁ ଏମିତି ପୁରା ସିଗାରେଟ ଟାଣିବ।
ଏ ନାଚ ଟିକେ ନାଚ, ସେ ନାନା ନାନା କହିବି। ହଁ।
ନା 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 ନା।
ତ ପୁରା ରାଜା ମହାରାଜା ଗେଟଅପରେ ଆଉ ନୁହଁ।
ଏଇ ଚାହିଁଲ ଚାହିଁଲ, ଆମ ତମ ଜୀବନରେ କେବେ ବର ବେଶ ହେଇନଥିଲା, ହେଲା? ଏଇଟା ବର ବେଶରେ ମୁଁ କନ୍ୟା କେମିତି ହେବି? ହେବା। ମୁଁ କେମିତି କନ୍ୟା
ବାପା, ଏଇଟା ପିନ୍ଧିବ ବାପା? ବାପା, ସେରୱାନୀଟା ପିନ୍ଧିବ?
ନାଇଁ, ଏଇଟା ଭଲ ହେଇଛି ନା ନାଇଁ? ହାରଟା ଦେଖିଆ। ଓ ୱାଓ, ଏ ଥାଉ ଥାଉ ଥାଉ, ଆଉ ଟିକେ। ଏ ବାଇଆଣୀ ଦେଖୁଛି ବା, ଗୁଡୁଲୁ ଦେଖୁଛି। ହଁ, ଗୁଡୁଲୁ ଗୁଡୁଲୁ ଡାକିଦେଲ, କହ ଗୁଡୁଲୁ।
ଗୁଡୁଲୁ।
ମୁଁ କେମିତି
ଏ ଗୁଡୁଲୁ।
କହ, ଧରି ଆଣ ତାକୁ।
ହଁ।
ହଁ।
ମୋ ପାଖକୁ ଆ। ହଁ।
ଏ, ଚୁମା ଦେଇଦିଅ, ଚୁମା ଏମିତି। କଣ ବାଇଆଣୀ ଡାକ, କହ କୁନା ଚାଲି ଆମ କତିକି, କହୁନ।
ନା।
କହୁନ, କୁହ, ହେ କୁହ।
କୁନା।
ହଁ।
आओ मेरे पास के आओ, तुमसे हम बहुत କଥା बात करेंगे।
बात करेगा।
ଆଉଥରେ ଡାକ, ଆଉଥରେ କହ କୁନା।
कुना।
ହଁ।
आओ, चलिए आओ हमारा पास के में।
ଏ ନା, ନା, ପୁଅ ଦେଖୁଛନ୍ତି, ପୁଅ ଦେଖୁଛନ୍ତି, ହେଇ ଚାଲି, ପୁଅ ଦେଖୁଛନ୍ତି, କହ ପୁଅ ଆସ, କହୁନ।
ଆସ।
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 କହ ପୁଅ।
मेरा पास के आसो।
କହୁନ, ଆଉଥରେ କୁହ, କହ ପୁଅ ଆସ।
आसो, मेरा पास के आसो।
ମୁଁ ବର୍ତ୍ତମାନ ରାଜା।
ମୁଁ ବର୍ତ୍ତମାନ हम राजा है।
ହଁ, କହ ମୋ ସ୍ତ୍ରୀ ରାଣୀ।
ମୋ ସ୍ତ୍ରୀ ରାଣୀ ଉର୍ବଶୀ ଦେବୀ, मेरा पास के आओ, हम देखेंगे, सब କଥା कहेंगे आपको।
ଉତ୍ତର ଟିକେ ହଲେଇ ଦେଇ କୁହ, ପୁରା ହଲା ରାଜାର ପକାଅ, ଏମିତି ହଲେଇ ଦେଇ କହୁନ ଟିକେ, କୁହ, ହଁ କୁହ।
आसो मेरा पास के आसो।
ବାଇଆଣୀ।
ନା, ତା ମୁଣ୍ଡ କଣ ହେଲା? ତା ମୁଣ୍ଡ କଣ ହେଲା?
ବାଇଆଣୀ ଠିକ ଏଇଠି, ଏଇ ବାଇଆଣୀକି ଡାକ, ବାଇଆଣୀକି ଡାକ, ବାଇଆଣୀକି ଡାକ।
ଏ ସିଧା ଅଛି।
ହଁ, ସିଧା ଅଛି।
ବଢିଆ ଦେଖାଯାଉଛୁ। ୱାଓ, ସୁନ୍ଦର, ଆ?
କୁନା। ଏ କୁନା।
ହଁ।
आओ।
ହଁ।
मेरा पास के आओ, मेरा बहन का साथे କଥା लागेंगे।
ସେ ତମ ଭଉଣୀ, ସେ ତମ ଝୁଅଟି, ଆଉ ମେରା ଭଉଣୀ। ଏ ଚାହିଁଲ, ମୋ ପୁଅକୁ ବାହାଘର କରିବ ତମେ।
ହଁ।
ହଁ।
ସୁଦାମକୁ ତୁମେ ମ୍ୟାରେଜ କରାଇବ।
ଓହୋ, ତମ ସ୍ୱାମୀ କୁଆଡେ ଗଲେ?
କାହିଁ ଗଲା ତୁମ ସ୍ୱାମୀ? ତୁମ ସ୍ୱାମୀ କାହିଁ ଗଲା?
ଗୁଡୁଲି ଗୁଡୁଲି।
ନାଇଁ, ସେ ଖୋଲିନି।
କୁନା।
ହଁ। ତା ଝିଅକୁ ଡାକ, ତା ଝିଅକୁ ଡାକ, ନାଚି ଦିଅ, ନାଚି ଦିଅ।
ନାଇଁ, ସେ କାଇଁ ଦେଖା
ନାଚି ଦିଅ ଟିକେ, ନାଚି ଦଉନ, ବାଇଆଣୀ ଖୁସି ହବ।
ହଁ, ଦେହ କଣ ହେଇଗଲା?
ଡାକି ଦିଅ।
କାହିଁ ଗଲା?
ଆରେ ଜାମୁ କାଇଁ? ଏଇ କୁଆଡେ କାଟି ସାରିଲେଣି ସିନା କଣ?
ମନ ଛିଣ୍ଡିଯିବ।
ବାପା, ମୁଁ ଏ ଖରା ଦିନେ ଆକୁ କେମିତି ଦେବି? ଇଏ ଗୋଟେ ଗରମରେ ତ ମରିଯିବ ମଣିଷ।
ଦେଖିଏ, ମତେ ଦେଖିଆ।
10 ମିନିଟ୍।
ପ୍ରବଳ ଗରମ ହବ ଏଇଟା।
ପ୍ରବଳ ଗରମ।
ଆଉ ଏଇ, ମତେ ବି ଦିଅ ହେଲା। ଆମେ ତ ଜୀବନରେ କେବେ ହେଇନୁ। ଏଇ ଏଇ, ଓ ଚଗଲି ବାବୁ।
ଚେନ୍ଟା ପକେଇ ଦଉ ନା, ବୋଉଙ୍କ ଠେଇ ପକେଇ ଦିଅ, ତମେ ଫୋପାଡ଼ି ଦବ।
ଏଇ। ଏଇ ଚଗଲି ବାବୁ।
ମୁଣ୍ଡ କଣ ହେଲା?
आओ, अरे आओ, मेरे पास आओ। ଏଇଠି ବା, ମୁଁ କେମିତି ଦେଖାଯାଉଛି? ହେ, କେମିତି ଦେଖାଯାଉଛି?
ଭଲ।
ହଁ।
ଭଲ।
ସେ ପଗଡ଼ିଟା କେତେ ଟଙ୍କା ନେଇଛି କହିଲ?
କେତେ?
କେତେ ଟଙ୍କା ନେଇଥିବ?
200 ଟଙ୍କା।
କଣ?
200।
ବାପା, ଇଏ କଣ ସେତେବେଳେ ଥିଲା 200, ଏବେ 1600 ଟଙ୍କା ଥିଲା।
ଏ ଆ ଉପରେ ହେଇଛି।
1600?
ହେଇ ବା, ଉପରେ ବର କନିଆ।
ବର କନିଆ ହେଇଛି।
ବଢିଆ ତ।
ଦର୍ଶକ
ଦେଖ ବୋଉ, ଦେଖ, ଏଠି କେତେ ଟଙ୍କା ଲେଖା ହେଇଛି ଦେଖିଲ।
କୋଉଠି?
ଖାଲି କହୁଛ, ବାପା କହୁଛନ୍ତି।
ଏ ଷ୍ଟିକର ଛିଡଉନି।
ଏ ଲେଖିଦା କଣ ତ ବେଶୀ ଦେଇନା।
1800 ଟଙ୍କା।
ତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଶ୍ରୀ ନମସ୍କାର ଦର୍ଶକ ବନ୍ଧୁ।
ହଜାରେ।
1800 ଟଙ୍କା, ହଁ, 1000 ଟଙ୍କା ନେଲା।
ଛିଣ୍ଡିଯିବ, ସେ ରଖ।
ରଖିଦିଅ।
କାଇଦାରେ ତୁ ଏତେ ବାହାର କରନା ତାକୁ।
ପୁଅମାନଙ୍କର ବାହାଘର ହେଲେ ବାପା ମା ଟିକେ ଖୁସି ହୁଅନ୍ତି। ଆଉ ଏମିତି ତ ଭେଷ କେବେ ଆମେ ହେଇନୁ ନା କି, ଆମ ଅମଳରେ ଆମେ ହେଇଛୁ ଭେଷ। ତେଣୁକରି ତାଙ୍କ ବାପା ଟିକେ ହେଇଗଲେ ମନ ଖୁସି ଟିକେ ହେଇଗଲା। ତ ଏମିତି ଆଶୀର୍ବାଦ ଭଲ ପାଇବା ମୋ ସ୍ୱାମୀକି ଦଉଥାନ୍ତୁ।
ହେଲେ ଗୋଟେ କଣ ଖାଇବା, ଭୋକ କଲା।
ଭୋକ କଲାଣି? କଣ ଖାଇବ?
ଖାଇବା ହେଇଛି?
ହଁ, ଭାତ ହେଇଛି ତ।
କେଇଟା ଦେଇନି?
କହୁନ ଭାଇ।
ଟାଇମ୍ 10:30।
କଣ ଆଶୀର୍ବାଦ ମୋ ପୁଅ କର ମୋ ଓହୋ, କହୁନ କହୁନ।
ଜାକି ଜୁକି।
ହଁ, ମୁଁ ରଖିକି ଦେବି।
ଭଲ ଭଲ।
ମୁଁ ରଖି, ମୁଁ ଭାଙ୍ଗିଦେବି, ମୋ ବାପା ଭାଙ୍ଗିଦେବି।
ତେଣେ କହୁନ ନମସ୍କାର, ଭଲରେ ଭଲ ବାହାଘର କେମିତି ହେଇଯାଉ କହିଦିଅ।
ନମସ୍କାର।
ହଁ, ଓଠଟା ସେମିତି କରନି।
ଭାଇମାନେ, ମୋର ପୁଅର କେମିତି ଭଲ ଭାବରେ ବାହାଘର ହୋଇଯାଉ, ପ୍ରଭୁଙ୍କ ଇଚ୍ଛାରେ ପ୍ରାର୍ଥନା।
ହଁ। କରୁ।
ଆଉ ତେଣୁ କିଛି ନାହିଁ।
ନା ଆଉ। ମୁଣ୍ଡ କଣ?
ତ ଯାହା ତାଙ୍କର ଟିକେ ଖୁସି ହେଲା, ଦେଖୁଛନ୍ତି ଆପଣ, ଗାଁରେ ରହିଲେ ସେ ଖୁସି।
ଗାଁରେ ରହିଲେ ପୁରା ଫାଷ୍ଟ। କାଲି ଯୋଉ କଥା ହଉଥିଲେ, ହେଇ ଏମିତି କରୁଥିଲେ, ସେମିତି କରୁଥିଲେ, ମ୍ୟାନେଜର ଯୋଉ ଦୌଡ଼ିକି ଯାଉଥିଲେ।
ଆଉ
ବାପାଙ୍କୁ ଟିକେ ମାନେ ତାଙ୍କ ସାଥୀ ଦରକାର, ଆଉ ତାଙ୍କ ଛୋଟ ସାଙ୍ଗ ସବୁ।
ନା ନାଇଁ, ଯାହା ହେଲେ ଗାଁରେ ରହିଲେ ତାଙ୍କୁ ଟିକେ ଖୁସି ଲାଗେ। ଆଉ ବର୍ତ୍ତମାନ ତ ଭୁବନେଶ୍ୱର ଅଛୁ, ପୁଣି ଆମେ ଗାଁ ରିଟର୍ନ କରିବୁ। ନିର୍ବନ୍ଧ ସାରୁ ସାରୁ ଏଣେ ସରିଲା, ଗାଁକୁ ପଳେଇଯିବୁ, ଏଠି ଆଉ ରହିବାର ନାହିଁ। ତ ଦର୍ଶକ ବନ୍ଧୁ, ଏମିତି ଆଗକୁ ଆଗକୁ ଦେଖୁଥାନ୍ତୁ କ'ଣ ହଉଛି। କ'ଣ ହଁ।
କଣ କିଣିଦେଇ ଯାଉନ ଏଠି? କଣ କିଣିଦେଇ ଯାଉନ ବାହାରକୁ?
ହଁ, ସବୁ କିଣାକିଣି ହବ ବା।
ଯିବା, ନିର୍ବନ୍ଧ ସରିବ, ସବୁ କିଣାକିଣି କରିଦେଇକିରି ପଳେଇବି, ନେଇକିରି ପଳେଇବି, ବୁଝିପାରିଲ? ଆମେ ଏଠି ରହିବାନି।
ଯାହା ଜିନିଷ ଥିବ କାରରେ ପକେଇ ନେଇ ପଳେଇବା ଆଉ।
ଆମେ ଏଠି ରହିବାନି, ବୁଝିପାରିଲ? ଆମ ଗାଁ ଭଲ, ଖଟିଆରେ ଶୋଇବାଟା ଭଲ ନାଇଁ କି?
ନାଇଁ, ଗାଁରେ ମୁଁ ବି ଯାଇ ରହିବା ମୋର ଭାରି ଇଚ୍ଛା।
ହେଲା।
ସେ ତଳେ ଗଡିବ ଏମୁଣ୍ଡରୁ ସେମୁଣ୍ଡ, ବଢିଆ ଲାଗୁଛି।
ଗାଁରେ ଆଁ?
ଇଏ? ଝିଅ ଯିବେନି?
କଣ୍ଢେଇ କାହିଁ ଯିବ?
କଣ?
ଯିବ ତାର ବାହାଘର।
ଭାଉଜ ଯିବେ, ଲେଟରେ ଯିବେ ଆଉ।
ତାର ଚାକିରି ଛୁଟି ନେଇଯିବ ଏକାଥରେ। ଆଉ କଣ୍ଢେଇ ପାଇଁ ଟିକେ ଜୀବନ ଛାଡି ଯାଉଛି ତାପରେ।
କାହିଁ କହିଲ, ମୋଡାଟା ଟିକେ ଭାଉଜ ଟିକେ ବସିଗଲା, ସେମିତି ମୋଡୁଥିବେ ମୋଡୁଥିବେ।
ହଁ।
ନୁହଁ?
ବାପକୁ ଝିଅ ପୁରା ଠିକ। ସବୁବେଳେ ଗାଁରେ ବି ଝୁରିଲେ ତାଙ୍କୁ ଏଇ ଛାଡ଼ିଗଲେ କଣ୍ଢେଇର 32 ଦାନ୍ତକୁ ଆଙ୍କର 34 ଦାନ୍ତ। ଆଉ ବାପା ଆସ, ଆମେ ଭିଡ଼ିଓ କରିବା। ବାପା ନା, ମତେ ଭଲ ଲାଗୁନି। ତେଣୁକରି ଏମିତି ଆଗକୁ ଆଗକୁ ଆମର ଏପିସୋଡ଼ ଦେଖନ୍ତୁ, ଆପଣ ଏମିତି ଆଶୀର୍ବାଦ କରୁଥାନ୍ତୁ, କେମିତି ହନୁର ଗିପିଟର ଭଲରେ ଭଲରେ ବାହାଘର ହେଇଯାଉ। ତମେ ବର୍ତ୍ତମାନ ପବନା ହନୁକୁ ଛାଡ଼ି ରହିପାରିବନି?
ଏ ସେ ଥରେ ରହିବ କେମିତି?
ହଁ।
କେମିତି ରହିବ? ଛୁଆ ପିଲା ଥିଲେ ବାପା ମାଙ୍କର ଗୋଟେ ଭଲ ଲାଗେ ଇଏ କରେ।
ରହିପାରିବନି?
ଆଉ ଛୁଆ ପିଲା ପାଖରେ ନାହାନ୍ତି, ଆଉ ଭଲ ଲାଗିବ କଣ?
ଆଉ ତମେ ଛୁଆ ପିଲା ପାଖରୁ ଆମେ ଯାଉ।
ଠିକ କଥା।
ବୁଝିପାରିଲ?
ହଁ।
ମୁଁ କିନ୍ତୁ ରହିବିନି, ବୁଝିପାରିଲ ତମେ?
କାଇଁ ଗାଲିରେ କାଇଁ ହାତ ଦେଲ ବାବା?
ତମେ ଡିସାଇଡ କର, ବଡ କତିରେ ରହିବ ନା ସାନ କତିରେ ରହିବ ନା ମୋ କତିରେ ରହିବ, କାହା କତିରେ ରହିବ?
ମୋ ସ୍ତ୍ରୀ ପାଖରେ ମୁଁ ତ ରହେ, ମୁଁ କଣ?
ବାସ୍ ହେଲା, ଯେତେ ବୁଲି ବୁଲି ଭ୍ରମଣା ବୁଲି
ମୋ ଝିଅ କୁଆଡ଼େ ଇଏ କଣ ବଡ଼ ଝିଅ କୁଆଡ଼େ ବଡ଼ ଘରକୁ ଯିବ।
ବଡ ଝିଅ ଓ ବଡ
ଛାଡ଼ି ଦିଅ ଚାକିରି।
କଣ୍ଢେଇକି ବୁଝଉଛନ୍ତି, ମୋ ଧନର ତୁ ଚାକିରି ଛାଡ଼ିଦେ, ଘରକୁ ଚାଲେ। ସେ ବି ଖୁବ୍ ଶୀଘ୍ର ମାନେ ଚାକିରି ଛାଡ଼ିଦବ ଆର ମାସକୁ। ନା, ଘରେ କାମ ନା, ତେଣୁକରି ସବୁ ଯାକ କାମ କରିବା ପାଇଁ ପଡ଼ିବ। ସିଏ ନଗଲେ କେମିତି ହବ? ଯାହାହେଲେ ଆମ ଘରର ବଡ଼ ଝିଅ ସିଏ।
ନଥିଲେ ଘର ସୁନ୍ଦର ହବ? ବୋହୂ ନଥିଲେ ଘର ସୁନ୍ଦର ଅଛି?
ହଁ, ସିଏ ଯିବ, ବାଇଆଣୀ ଯିବ, ମାଇଆଣୀ ବର୍ତ୍ତମାନ ମେନ୍।
ମୁଁ ମରିଯିବି, ମୋ ପରେ ପରେ ସିଏ ମରିଯିବ ସେଠୁ।
ନା ମ, ଖାଲି ମରିଯାଉ।
ଆଉ ତେଣୁକରି ମାନେ ବାଇଆଣୀ ପୁଅ ଆଗତୁରା କାହିଁ ଯିବେ ନା, ସେ ସବୁ କାମ ତ କାର୍ଯ୍ୟ କରିବେ। ଆଉ ଆପଣମାନେ ତ ଜାଣିଛନ୍ତି।
ଭୋକ କଲା କଣ?
ଭୋକ କଲାଣି, ଯାଉନ ଚୁଡ଼ା ମିଶ୍ର ଟିକେ ଖାଉନ।
ଦେଲି ମିଶ୍ର ସୁବିଧା।
ତ ଦର୍ଶକ ବନ୍ଧୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ତେଣୁ ବର୍ତ୍ତମାନ ମୁଁ ଧରିଛି ବର୍ତ୍ତମାନ ହିସାବ ଖାତା। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଠ ପଢ଼ିବି। ଛୋଟ ପିଲା ସ୍କୁଲ ଯାଉଛି, ହସ୍ତାକ୍ଷର ଖାତା ନେଇକି କରିବ ଆଉ ତମର ଯାହା
ଏଇଟା। ଏ ଖାଇବା କେତେ ଛିଡ଼ିଛି ଟି?
ସବୁ ଛିଡ଼ି ଯାଇଛି।
କେତେ?
ଖାଲି ଖାଇଲେ ହେଲା। ସେଗୁଡ଼ା କଣ ତମକୁ ଏସବୁ ସବୁ କହିବି?
ମୁଁ କଣ କେତେ?
10,000।
10,000?
ହଁ।
କାଲି ମତେ ସେ କହୁଥାଏ, ଏ ଟୋକା କହୁଥିଲା 7,000 ବୋଲି।
ଠିକ ଜାଣିଛନ୍ତି।
ତମେ ସବୁ ଜାଣିଛ।
କହୁଥିଲା 7,000 ଟଙ୍କା। ମୁଁ କହିଲି ଆଉ 10,000 ନା ତାଙ୍କର ସବୁ।
କଣ 7,000?
ଓଇ ଦେଖ। ଏଇ ଦେଖ, ଏଇ ଦେଖ, ନଙ୍ଗଳା ଆସି ଠିଆ ହେଲା।
କଣ 7,000?
ବ୍ରାହ୍ମଣ ବିଦ୍ୟା।
ବ୍ରାହ୍ମଣ
ବ୍ରାହ୍ମଣ ବିଦ୍ୟା କି ବାପା, ବ୍ରାହ୍ମଣ ବିଦ୍ୟା କି?
ଖାଇବା ପିଇବା।
ସିଏ ଆମର ଦିଆହେଇଯାଇଛି, ପୁରୁଣା ଭାଇଙ୍କୁ ଦିଆହେଇଯାଇଛି ଆଉ ପଇସା ଦିଆହେଇଗଲା। ସିଏ ତାଙ୍କର, ଆମର ଝିଞ୍ଝଟ କିଛି ନାହିଁ।
କେତେ ଟଙ୍କା?
ଟଙ୍କା 7,000।
ତମେ ଏତେ ବୁଝୁଛ କାହିଁକି? ହଁ?
ବୁଝୁଛନ୍ତି କାଳେ।
ସେ କଣ ଅବସ୍ଥା ହେଇ ଦେଖିଲ, ତା ପ୍ୟାଣ୍ଟ ସାର୍ଟ ନାହିଁ।
ହଁ।
ତା ପ୍ୟାଣ୍ଟ ସାର୍ଟ ନାହିଁ।
ହଁ, ପିନ୍ଧିଛି ବା।
ଆଁ?
ଆଉ ଆମ ସବୁ ପିନ୍ଧିଛି।
କ୍ୟାମେରା ପକେଇବି ତଳକୁ?
ନାଇଁ।
ଆଁ?
ତମେ ଘରେ ବସିବ ନା ଏ କଣ କାମ ଅଛି ତ କରୁନ?
ଯାଉଛୁ ବା, ମାର୍କେଟ ଯାଉଛୁ ଜିନିଷ ଆଣିବାକୁ।
କଣ ଜିନିଷ ଆଣିବୁ?
ସେ ଆସିବ ଜିନିଷ ଆଉ।
କଣ କହୁନୁ ମତେ?
ନାଇଁ, ଆସିବ ଆଇଲେ ଦେଖିବ।
ଆଇଲେ ଦେଖିବ।
ଅଯଥାରେ ଆଣିକି ଖର୍ଚ୍ଚ କରି ବାପା ମାଙ୍କର ପଇସାକୁ ଲୋକସାନ କରୁନ।
କିଛି ପଇସା ଅଯଥା ଖର୍ଚ୍ଚ ହଉନି। ସେଇଟା ସତ କଥା, ଠିକ କଥା କହିଛ।
ପୁରା ଏକମତ ନା?
ଆଉ
ମାନେ ସବୁବେଳେ ଖାଲି ପଇସା, ସିଏ ଗୋଟିଏ ଇଏ ଗୋଟିଏ ପଇସା ଆମର ଯାଉନା, ପଇସା ଆମର ଇଏ ହବନି। ଏ ବାପାଙ୍କର ଦେଖିଛୁ, ବାପା ଯୋଉ ହୋଇଥିଲେ।
ୟାରି ଉପରେ କଣ ସବୁ ଜିନିଷ ପତ୍ର ଫୋପାଡୁଛୁ?
ସେଇ।
Please come on the stage, my beautiful kid, Siddhi Samaika. Da na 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 da na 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 na. ଆଖି ମାରିଦିଅ, କିସି କରିଦିଅ। ନା ନା, ଅଣ୍ଟା ୱାନ୍ ତାର ପଛରେ ଟିକେ ବୁଲେଇ ଦେଖେଇ ଦିଅ।
ଏତେ ସ୍ପିଡରେ କିସ୍ କରୁଛୁ, ସେ କିସ୍ ବାଜିବନି କାଟି ଢଉକିନି।
ହଁ, what's your name? How old are you? You are just
3 years.
Okay.
ଠିଆ ହେଇକି ଗୋଟେ ଜାଗାରେ କୁହ।
And your favorite color? Your favorite color?
Yellow and green.
And your favorite fruit?
Watermelon.
Okay, your father's name? ବାବାଙ୍କ ନାମ ଜଲ୍ଦି କୁହ, ଏମିତି ଷ୍ଟାଇଲରେ। ବାବାଙ୍କ ନାମ?
Ganesh Pitwar.
ମାମାଙ୍କ ନାମ?
Madhumita Devi.
Okay. ହଁ, ପକେଟ ଦିଟା ଏପଟେ ପକେଟ ହାତ ପୁରା ଟିକେ ଷ୍ଟାଇଲରେ ବୁଲି ପଡ। Oh my God, ଟିକେ ବୁଲି ପଡ, ବୁଲି ପଡ, ବୁଲି ପଡ। ଲା ଲା।
ଗୋଟେ ପଟେ ରଖିବ ପାନ ବଟୁଆ, ଆଉ ଗୋଟେ ପଟେ ଖଇନି ଟିକେ ହେଲା।
କିଛି ଆଣିତେ ଦଉଛି।
ଏମିତି ସବୁ କହନ୍ତି।
ଏମିତି କଣ?
ତମ ହିରୋଇନ ନା ଏବେ?
ତମେ ହିରୋଇନ, ଗୁଟୁକା ହିରୋଇନ ହବ।
ଯା, ବୋଉ କହିଦେ।
ବୋଉ ପକେଟ ଅଛି।
ପକେଟ ଅଛି ଏଠି।
ପକେଟ ଅଛି, ଓ ମୋବାଇଲ ରଖିବ। ୱାଓ।
ବର୍ତ୍ତମାନ ସବୁ ମାର୍କେଟିଂ ହେଇକି ସବୁ ଆସିଲା।
ପଇସା ରଖିବ ନା?
ତାକୁ ଏମିତି ଆଣିଦେଲେ, ଏମିତି ଆଉ ଆଣିଦେଲେ ତା ମାମା।
Thank you.
ଯା, ଷ୍ଟାଇଲ।
ତା ପାଇଁ ଗୋଟେ କୁଣିଆ ଦେଖିଥିଲି, ୱାନ୍ ପିସ୍ ପୁରା ଚିକମିକି ଥିଲା। ଓ ବାପରେ, ଉଲଗ୍ନ ଅବସ୍ଥାରେ ସୁଟିଂ କର ନାହିଁ ହେଲା।
ଆଉ ଟିକେ ଖୋଲିଦେ।
ଏଇ ମାନାଇ ଅକୁନାଇ ନାଇଁ, ଗୋଟେ ଅନ୍ୟ 400 ଟଙ୍କା ସେଇଟା ଥିଲା, ମୋ ଦେଖାଯାଉଥିଲା, କିନ୍ତୁ ଆକୁ ମାନି ନଥାନ୍ତା।
ହଉ।
ଆହା।
ହାଇ ଗୋ ହାଇ ଗୋ ହାଇ ଗୋ ହାଇ ଗୋ ସୁନା, ତମକୁ ଦେଖି କରି ହାଇ ହାଇ ରେ ସୁନ୍ଦର। ତୁ କର, ତୁ ନାଚ। ହାଇ ରେ ସୁନ୍ଦରୀ।
ଆରେ ଅଣ୍ଟା ଭାଙ୍ଗ।
ନା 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 ନା।
ତା ଭିନ୍ତା।
ମନ ଟା ନା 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 ଟା ନା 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 ନା। ଆଖି ମାରି ନା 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 ନା।
ଆଉଥରେ ଆଖି ମାର।
ନା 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 ନା।
ହଁ?
କିଛି ଦେଇ ପଳାଅ, କିଛି ଦେଇ ଷ୍ଟାଇଲରେ ଚାଲିକି ଯାଅ। ନା ନା ନା।
ଅଣ୍ଟା ଭାଙ୍ଗିଯିବ ବା।
ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣମାନେ ତ ଦେଖିଲେ ବାପାଙ୍କର କେତେ ଭେଷ, ମାନେ ଗରମ ତ ହେଉଛି, ଗରମ ସାଙ୍ଗକୁ ମାର୍କେଟିଂ ଚାଲିଛି। ମାର୍କେଟିଂରେ କ'ଣ କ'ଣ କିଣା ହେଉଛି ଆପଣମାନେ ତ ଦେଖୁଛନ୍ତି। ଘରକୁ ଆସିଲା ପରେ ତ ସବୁ ଦେଖାହେଉଛି, ଆଉ କିଛି ଜିନିଷ ଯେଉଁଟା ଦେଖାହେଉନି ଆପଣମାନଙ୍କୁ ରିଭିଲ୍ କରାହେବ କ'ଣ କ'ଣ ସବୁ କିଣା ହେଉଛି, ସମସ୍ତଙ୍କ ପାଇଁ କ'ଣ କ'ଣ ସବୁ କିଣା ଚାଲିଛି। ଶାଢ଼ୀ ସେପଟେ, ପ୍ୟାଣ୍ଟ ସାର୍ଟ ଏପଟେ, ଏସବୁ ଜିନିଷ। ତାରି ଭିତରେ ମୋର ଏପର୍ଯ୍ୟନ୍ତ ଚତୁର୍ଥୀ ଜିନିଷ କିଣା ହେଇନି, ଖାଲି ବାହାଘର ପାଇଁ କିଣିଦେଇଛି। ବାପା ସେ ପୁରା ପିନ୍ଧାପିନ୍ଧି କରିଥିଲେ, ଦେଖୁଥିବେ। ବାପାଙ୍କୁ ଟିକେ ଖୁସି କରିବା ପାଇଁ ଆମେ ସବୁ କିଛି କରିବାକୁ ପଡ଼ୁଛି, କାହିଁକିନା ବାପା ଖୁସି ରହିଲେ ଆମେମାନେ ଖୁସି। ବାପା ବୋଉ ଯେତେ ଦିନ ଯାକେ ଏମିତି ଖୁସିରେ ବଞ୍ଚିବାକୁ ଚାହିଁବେ, ଆମେ ସେତିକି ଦିନ ପାଇଁ ପୁରା ବଞ୍ଚେଇବୁ ବାପା ବୋଉଙ୍କୁ। ହଜି ମାନେ ସମସ୍ତଙ୍କ ବାପା ବୋଉଙ୍କ ମୁହଁରେ ଆମେ ହସ ଦେବା ପାଇଁ ରେଡ଼ି ଅଛୁ। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆମକୁ। ଭଲ ପାଇଲେ, ଆମକୁ ଯେତିକି ଭଲ ପାଇବା ଦେବେ, ଆମେ ସେତେ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ। ଆଉ ଭିଡ଼ିଓ ଯଦି ଗୋଟେ ଗୋଟେ ଦିନ ପଡ଼ିପାରୁନି, କାହିଁକିନା ରହୁଛି ସେଦିନ ଜାଣୁଥିବେ ଯେଉଁ ଗରମ ଏତେ ଜୋରେ ହେଉଛି, ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି। ଅଧା ବ୍ଲଗ୍ କରିକି ଛାଡ଼ି ଦେଉଛୁ, ଆଉ ଗରମରେ କିଛି ସୁଟିଂ କରିବାକୁ ଇଚ୍ଛା ହେଉନି। ସେପଟେ ବେପାରୀ ବି ଯିବାକୁ ପଡ଼ୁଛି, କାହିଁକିନା ବେପାର ଦେଖିଲେ, ତା ସାଙ୍ଗରେ ଏସବୁ ଦେଖିଲେ ଫେର ଦିଦି ଘରକୁ ଟିକେ ପଳେଇ ଆସୁ। ଏମିତି ସବୁ କଲା ଭିତରେ ଯାହା ପଡ଼ୁଛି ପଡ଼ୁଛି। ଆପଣମାନେ କେହି ମନ ଦୁଃଖ କରିବେନି, କାହିଁକିନା ଆମକୁ ବି ବହୁତ କଷ୍ଟ ଲାଗୁଛି ଭିଡ଼ିଓ ନ ପଡ଼ିଲା ବେଳକୁ। କ'ଣ କରିବା, ଏମିତି ଚାଲିଛି। ଆଉ ଖରାଦିନଟା କଟିଯାଉ, ମୁଁ ବାହାଘରଟା ସରିଯାଉ, ମୁଁ କେମିତି ବାହା ହେବି, ଖରାଦିନେ ବସିବି ବେଦିରେ, ମୋତେ ସେଇଟା ଏତିକି ବେଳୁ ଚିନ୍ତା ହେଲାଣି। କ'ଣ କରିବା, ଆଉ ରହୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ କମେଣ୍ଟ ମାନେ କମେଣ୍ଟ ସବୁ ଯାକ ଆମେ ପଢ଼ିବା ପାଇଁ ଆଉ ଗୋଟେ ଭିଡ଼ିଓ କରିବୁ। ଆଉ ଏମିତି କମେଣ୍ଟ କରୁଥାନ୍ତୁ, ଆମେ ଏମିତି ଭଲରେ ଥାନ୍ତୁ, ଆପଣମାନେ ଏମିତି ଭଲରେ ଥାନ୍ତୁ। ମୁହଁରେ ସବୁବେଳେ ପାଇଁ ହସ ରଖନ୍ତୁ, ଜୀବନରେ ଆଉ କିଛି ଦରକାର ନାହିଁ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।